ଦୁଇ ମାଇପରେ କରିଛି ଘର, କାହାକୁ କରିବି ପର କାହାକୁ ନିଜର। ସୁନ୍ଦରିଆ ପ୍ରଥମ ସ୍ତ୍ରୀ ପ୍ରେମରେ ପଡ଼ି ଦ୍ୱିତୀୟ ସ୍ତ୍ରୀ ଦେଉଛି ନିର୍ଯାତନା। ଗତକାଲି ସକାଳେ ସୁନ୍ଦରିଆ ସ୍ତ୍ରୀ କଥାରେ ପଡ଼ି ନିଜର କରିଥିବା ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ପ୍ରଥମ ସ୍ତ୍ରୀ ଓ ସ୍ୱାମୀଙ୍କ ପରିବାର ଲୋକ। ପ୍ରଥମ ସ୍ତ୍ରୀ ଗୋଟିଏ ଅଟୋବାଲା ସାଙ୍ଗରେ ଯାଇ ତା ପରେ ପରେ ଅନ୍ୟ ଜଣଙ୍କୁ ବାହା ହୋଇ ପିଲା ଜନ୍ମ କରି ପ୍ରଥମ ସ୍ୱାମୀ ପାଖକୁ ଫେରି କରୁଛି ଖେଳ। ନଜର ପକାନ୍ତୁ ଏ ଦୃଶ୍ୟକୁ। ଦୀର୍ଘ 13 ବର୍ଷ ପରେ ପ୍ରଥମ ସ୍ୱାମୀ ପାଖକୁ ଫେରି ଦ୍ୱିତୀୟ ସ୍ତ୍ରୀ ଘର ଭାଙ୍ଗିଲେ। ପ୍ରଥମ ସ୍ତ୍ରୀ ଛାଡ଼ପତ୍ର ଦେଇ ଅନ୍ୟ ଜଣଙ୍କ ସାଙ୍ଗରେ ପଳେଇଥିଲା ପ୍ରଥମ ସ୍ତ୍ରୀ, ଏବେ ଥାନାରେ ଦ୍ୱାରସ୍ଥ ହେଲେ ଦ୍ୱିତୀୟ ସ୍ତ୍ରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଏଲମାପୁର ଗ୍ରାମରେ। ଚତୁର୍ଭୁଜ ପଣ୍ଡା ବୈଦିକ ରୀତି ଅନୁସାରେ ବାହାଘର ହୋଇ ଘର ସଂସାର କରିଥିଲେ। ତାଙ୍କର ଦୁଇଟି ପିଲା ଥିଲେ। ହେଲେ ଦୁଇଟି ପିଲାର ମା ହେଲା ପରେ ପ୍ରେମ ନିଶା ଏତେ ଜୋର ହେଲା ଯେ ଗୋଟେ ଝିଅକୁ ଧରି ପ୍ରେମିକା ସହ କୁଆଡ଼େ ପଳାଇ ଯାଇଥିଲେ। କିନ୍ତୁ ହଠାତ୍ ପ୍ରଥମ ସ୍ତ୍ରୀ ଆସି ଦ୍ୱିତୀୟ ସ୍ତ୍ରୀକୁ ମାଡ଼ ମାରିବା ସହ ମାରିବାକୁ ଧମକ ଦେବାରୁ କଥା ଏବେ ଥାନାରେ। ପୋଲିସ ଘଟଣାର ତଦନ୍ତ ଚାଲିଛି। କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।